ନା, ସିଏ ଯେତେବେଳେ ଯାହା କିଛି କହିଛନ୍ତି, ସେ ଜଣେ ଜବାବଦାର ଲୋକ, ଏମପି ହେଇଗଲେଣି, ସେ ଯାହା କହିଛନ୍ତି ନିଶ୍ଚୟ ଗୋଟେ ରେସ୍ପନ୍ସିବିଲିଟି ନେଇ କହିଥିବେ। ସେସବୁ ବିଷୟରେ ମୁଁ ଟିପ୍ପଣୀ କରିବାକୁ ମୁଁ ଏଠି ନାହିଁ।
ସାର୍, ଆପଣ ବି ତ ପ୍ରଶାସକ ଥିଲେ ସାର୍, କଣ
ମୁଁ ଆଜ୍ଞା
ନାଇଁ, ଆପଣ କ'ଣ ଭାବୁଛନ୍ତି
5T ର ଟ୍ରେନିଂ
ନା,
ପ୍ରଶାସନ ପ୍ରତି 5T?
ଦିଆଯାଇଥାଏ?
ମୁଁ କାହା ବିଷୟରେ ଟିପ୍ପଣୀ କରିବିନି, କାରଣ ସେ କ'ଣ କହିଛନ୍ତି, ସେ ଜଣେ ଶିକ୍ଷିତ ସାଂସଦ, ତାଙ୍କ ନିଜ ରେସ୍ପନ୍ସିବିଲିଟି ଅଛି, କ'ଣ କହିଛନ୍ତି ନ କହିଛନ୍ତି ସେ ତାର ଉତ୍ତର ଦେବେ।
ନାଇଁ, ହେଲା, ଠିକ ଅଛି। 5T ଆଉ ମୋ ସରକାରକୁ ଯୋଉ ସମାଲୋଚନା କରୁଛନ୍ତି।
ତାଙ୍କ ମୁଁ କେମିତି କରିବି? ନା, ମୁଁ ବି ଦେଖନ୍ତୁ, ମୁଁ ପାର୍ଟିର ସ୍ପୋକ୍ସମ୍ୟାନ୍ ନୁହଁ।
ନା,
ସରକାର କ'ଣ କହୁଛି
5T ଆଉ ମୋ
ଦେଖନ୍ତୁ, ମୁଁ ତ ଗୋଟିଏ ପୋଲିସ ଚାକିରି କଲି, ଏଠି କରିନି, ବମ୍ବେରେ କଲି। ଏଠି ତ ମୁଁ ବେଶୀ ବୁଲାବୁଲି କରିନଥିଲି, ଲୋକଙ୍କୁ ଦେଖା କରିନଥିଲି, ଯେଉଁଟା ମୋର ଅସୁବିଧା ହେଇଗଲା ମୋର ଇଲେକ୍ସନରେ। ଆସ୍ତେ ଆସ୍ତେ ମୁଁ ଚେଷ୍ଟା କରୁଛି କେମିତି ଲୋକଙ୍କୁ ଦେଖା କରିବି, ମିଶିବି, ଇଏ କରିବି, ମୋର ନା ଚେଷ୍ଟା ଚାଲିଛି।
ନାଇଁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ।
ଆଇଏଏସ୍ ଟ୍ରେନିଂ ବେଳେ ସାର୍, ଆମେ କହୁଛୁ ଟ୍ରେନିଂ ବେଳେ
ଆଇଏଏସ୍ ଟ୍ରେନିଂ ଆଜ୍ଞା କିଛି ହୁଏ ନା। ଆଇଏଏସ୍ ଟ୍ରେନିଂ ବେଳେ ଗୁଡ଼ା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି, କିଛି ଶିଖା ହୁଏନି ଆଜ୍ଞା।
5T ଶିଖା ହେଇଥିଲା ନା ନାଇଁ ସାର୍?
ସେଠି କେବଳ ମୁଁ ତ ଶିଖିଲି ପୋଲିସ ବାଲା ଆଇପିଏସ୍, ମୁଁ ଖାଲି ପରେଡ଼ ଶିଖିଲି।
ଟ୍ରାନ୍ସପେରେନ୍ସି କଥା ନଥାଏ ଆଇଏଏସ୍ ଆଇପିଏସ୍ ଚାକିରି କଲା।
ଦେଖନ୍ତୁ, ଟ୍ରେନିଂରେ ଶିଖା ମୋତେ ହେଇନଥିଲା। ଆପଣଙ୍କୁ ଯିଏ ଶିଖିଥିବ, ମୁଁ ଜାଣିନି, ସିଏ ଶିଖିଥିବେ, ଭଦ୍ରମହିଳା ଶିଖିଥିବେ, ମୁଁ ଶିଖିନି ଆଜ୍ଞା।
ଆଚ୍ଛା ସାର୍, 5T 5T
ଆଜ୍ଞା କୁହନ୍ତୁ
ଆଉ ଗୋଟେ କଥା ହେଲା ଯେ ଯୋଉ ସେ କଥା କହୁଛନ୍ତି ନା ଯେ 5T ପଢା।
ଭାଇ, କିଏ କ'ଣ କହୁଛନ୍ତି? ଏଇଠି ଆମେ ମହାତ୍ମା ଗାନ୍ଧୀଙ୍କ କଥାବାର୍ତ୍ତା କରୁଛୁ, ବିଜୁବାବୁଙ୍କ କଥାବାର୍ତ୍ତା କରୁଛୁ। ଆପଣ ସେଇଭଳିଆ ଲୋକଙ୍କ ବାରେ ସେଇ ଲେଭେଲରେ ଆପଣ କଥାବାର୍ତ୍ତା କରନ୍ତୁ, ମୁଁ ତାର ଉତ୍ତର ଦେବି।
ମନ୍ତ୍ରୀ ସଚିବଙ୍କର କ୍ଷମତା କ୍ଷୁଣ୍ଣ ହଉଛି କି ଆପଣ ଭାବୁଛନ୍ତି?
ନା, ମୁଁ ତ ଚଲଉନି ଆଜ୍ଞା, ମୁଁ ଗୋଟେ ଏଇନା ସଦସ୍ୟ ଗୋଟେ। ଆପଣ ଭୁଲି ଯାଉଛନ୍ତି, ମୁଁ ଗୋଟେ ରିଟାୟାର୍ଡ ଲୋକ, ମୁଁ ମୋ ହାତରେ କିଛି ଏମିତି ପାୱାର ଫାୱାର ନାହିଁ।
ନାଇଁ, ପାର୍ଟିରେ ଆପଣ ଅଛନ୍ତି ନା?
ନାଇଁ, ମୁଁ ପାର୍ଟିରେ ଅଛି, ଗୋଟେ ସଦସ୍ୟ।
ହଁ,
ଅନୁଭବ ସାର୍ କରୁନାହାନ୍ତି କି ଯେ ମନ୍ତ୍ରୀ
ଅନୁଭବ କ'ଣ କରିବି? ମୁଁ ତ ସିଆଡ଼େ କାମ କଲି, ମୋର ତ ଅଲଗା ଭାବରେ କାମ କଲି, ମୁଁ ବାଡ଼େଇ ପିଟେଇ କାମ କଲି ଆଜ୍ଞା।
ନା, ଏମିତି ବର୍ତ୍ତମାନ ଯୋଉ 5T
ଏବେ ସେବାରେ ଆସିଛି, ମୁଁ ପୋଲିସ ବାଲା, ଏଇ ଅଣ୍ଡରୱାର୍ଲଡ ଫଣ୍ଡରୱାର୍ଲଡ ଏଗୁଡ଼ା କରିକି ଆସିଲି।
ଆଜ୍ଞା, 5T ଆଉ ମୋ ସରକାର। ନାଇଁ ଆଜ୍ଞା, 5T
ଏବେ ଅନ୍ୟ ଆଡ଼େ ସାଲ୍ୟୁଟ୍, ଗୁଡ଼ାଏ ସାଲ୍ୟୁଟ୍ ଖାଉଥିଲି, ଏଇନା ସାଲ୍ୟୁଟ୍ ଦେବାକୁ ଆସିଛି।
ଆଜ୍ଞା।
ସାର୍, 5T ଏବେ ଓଡ଼ିଶାରେ କହିଲା ବେଳକୁ ଓଡ଼ିଶାବାସୀଙ୍କୁ ନୂଆ ଲାଗୁଛି, ଆପଣ ମଧ୍ୟ ନୂଆ ରୂପରେ ଆଣୁଛନ୍ତି।
5Tର କିଛି ନ ଦେଖନ୍ତୁ, 5Tର ଏଇଟା ମୁଁ ଆଉ ତ କହିବି। 5T ଶୁଣନ୍ତୁ, ଏଟା ତିନିଟା ଜିନିଷ। ଲୋକମାନେ ଯେଉଁ ହଟହଟା ହେଉଛନ୍ତି, ଦୁଇଟା ଜିନିଷ, ଲୋକଙ୍କୁ ଟିକେ ଭଦ୍ର, ମାନେ ଗୋଟେ ଭଦ୍ର ବ୍ୟବହାର ହେବ, ନମ୍ବର 1। ନମ୍ବର 2, ସେମାନଙ୍କୁ ଯେଉଁ ମୂଳଭୂତ ସୁବିଧାଟା ମିଳିବ, ତାକୁ ନେଇକି ଏଗୁଡ଼ା ସବୁ ଆଧାରିତ। ଆପଣ 5T 5T ଯେଉଁ ସଦାବେଳେ କହୁଛନ୍ତି, ତାର ମୁଖ୍ୟ ହେଲା ଗୋଟେ ସୁଶାସନ, ଗୋଟେ ଭଲ ଆଡମିନିଷ୍ଟ୍ରେସନ।
ନା, ଠିକ ଅଛି ସାର୍।
ତା
5T କୌଣସି ଆବଶ୍ୟକତା ନାହିଁ ବୋଲି ସେ କହୁଛନ୍ତି, কোনো ଆବଶ୍ୟକତା ନାହିଁ ଏବେ ନୂତନ।
ସିଏ କହୁଛନ୍ତି ତାହେଲେ ହେବ, ସିଏ ଯେବେ ମୁଖ୍ୟମନ୍ତ୍ରୀ ହେବେ ସେ ତାକୁ ଉଲ୍ଟେଇବେ। ଯିଏ କହୁଛନ୍ତି ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ ସେ ତାକୁ ବାତିଲ କରିବେ।
ହଁ
ଏଇନା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା,
ସାର୍, ଆଉ ଗୋଟେ କଥା କହୁଛନ୍ତି ଯେ ମନ୍ତ୍ରୀ ବିଧାୟକ ମାନଙ୍କର ସଂକୁଚିତ।
ପାଇଁ 5T ନୂଆ କି?
ହଁ, ସମସ୍ତ ପାଇଁ, ସମସ୍ତ ପାଇଁ ନିଶ୍ଚୟ।
ଯୋଉ 5T କେବେ ଆଇଏଏସ୍ ଆଇପିଏସ୍ ମାନେ ସହିତ ଆକ୍ୱେଣ୍ଟେଡ୍ ଅଛି?
ମୁଁ ତ ମୋ ନିଜ କଥା କହିବି ଆଜ୍ଞା, ମୁଁ ଅନ୍ୟମାନେ ମୁଁ ତ ଠେକା ନେଇନି ନା ଆଜ୍ଞା।
ଆଜ୍ଞା।
ମୋ ନା, ମୁଁ ଯେମିତି ମୁଁ ଯେଉଁ ଚାକିରିଟା କରି ଆସିଥିଲି ମୁଁ ତାରି ଉପରେ କହିବି।
ଆଜ୍ଞା, ଯେ ବିଧାୟକ
ଏଠି ଓଡ଼ିଶାରେ କ'ଣ ଚାଲୁଥିଲା, ମୁଁ ଏଠିକାର କାଡର ନୁହଁ ଆଜ୍ଞା।
ସାର୍, ଏବେ ଯୋଉ ମୋ ସରକାର ଲାଗୁ ହେଲା ପରେ ମନ୍ତ୍ରୀ ବିଧାୟକ ମାନଙ୍କର ପାୱାର ସଂକୁଚିତ ହେଇଛି କି?
ମନ୍ତ୍ରୀ ବିଧାୟକ ମାନେ ସେମାନେ ସେବକ, ତାଙ୍କର ପାୱାର କ'ଣ ଦରକାର ଆମର? ମନ୍ତ୍ରୀ ବିଧାୟକ ମାନେ ଏମାନେ ସେବକ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ପ୍ରଧାନ ସେବକ, ଆଉ ପାୱାର କ'ଣ? ପବ୍ଲିକ ଲାଇଫରେ ପାୱାର ମାନେ କ'ଣ? ପାୱାର ଆମେ ବହୁତ ଦେଖିଲୁ, ମାନେ ମୁଁ ଆଇପିଏସ୍ରେ ବହୁତ ପାୱାର ଦେଖିଲି। ଏଇନା ଖାଲି ସେବାରେ ଆସିଛି, ବୁଝିଲେ? ଏଇନା ମନ୍ତ୍ରୀ ବିଧାୟକଙ୍କର ପାୱାରର କିଛି ଆବଶ୍ୟକତା ନାହିଁ, ସେମାନେ କେବଳ ସେବକ ହିଁ ରହିବେ। ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ସେ ପ୍ରଧାନ ସେବକ
ସାର୍, ଆପଣ ପ୍ରଶାସକ ଥିଲେ, ଅନେକ ମିଡିଆରେ ବାଇଟ୍ ମଧ୍ୟ ଦଉଥିବେ।
ଆଜ୍ଞା।
ବର୍ତ୍ତମାନ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଠି କରିଛି କି ମିଡିଆରେ କୌଣସି ସଚିବ ବା ପ୍ରଶାସକ ବାଇଟ୍ ଦେଇପାରିବେନି, ତୁଣ୍ଡି ବାନ୍ଧିଦେଲା ସଚିବଙ୍କ କେତେ ଦୂର ଠିକ ଲାଗୁଛି?
ସେଟା ମୁଁ ଜାଣିନି, ମୁଁ ଚିଫ୍ ସେକ୍ରେଟାରୀ ନୁହଁ ଆଜ୍ଞା, ସେଟା ଚିଫ୍ ସେକ୍ରେଟାରୀ ପଚାରିବେ।
ଆପଣ ଜଣେ ପ୍ରଶାସକ ଥିଲେ।
ଚିଫ୍ ସେକ୍ରେଟାରୀର ନିଶ୍ଚୟ କିନ୍ତୁ ରୁଲ୍ ରେଗୁଲେସନ୍ ଥିବ ନା, ସେମିତି କ'ଣ କୋଡ୍ ଅଫ୍ କଣ୍ଡକ୍ଟ ଥାଏ, ସେଟା ମୁଁ କହିପାରିବି। ଯଦି କୋଡ୍ ଅଫ୍ କଣ୍ଡକ୍ଟ ସେମିତି କିଛି ଅଛି, ସେ ତାହେଲେ ଲଗେଇବେ ଚିଫ୍ ସେକ୍ରେଟାରୀ ଆଜ୍ଞା।